ବଢ଼ିବେ ମହିଳା, ଆହୁରି ସଶକ୍ତ ହେବ ନାରୀ ଶକ୍ତି। ଦିଆଯିବ ପ୍ରଶିକ୍ଷଣ, ବଢ଼ିବ ମହିଳାଙ୍କ ସ୍କିଲ୍। ସୋସିଆଲ ମିଡିଆ ଏକ୍ସରେ ଏମିତି କିଛି ପୋଷ୍ଟ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଜର ପକାନ୍ତୁ ପ୍ରଭାତୀଙ୍କ ଏହି ପୋଷ୍ଟକୁ। ମିଶନ ଶକ୍ତି ବଜାର ହେଉଛି ମହିଳାମାନଙ୍କୁ ରୋଜଗାର ଦେବାର ପନ୍ଥା। ମହିଳାଙ୍କୁ ଟ୍ରେନିଂ ଦିଆଯିବା ସହ ସେମାନଙ୍କ ସ୍କିଲ୍ ବୃଦ୍ଧି କରି ଅଧିକ ସକ୍ଷମ କରିବା ଆମ ପ୍ରୟାସ ବୋଲି ପ୍ରଭାତୀ ପୋଷ୍ଟ କରିବା ସହ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମିଶନ ଶକ୍ତି ଗୃହ, ମିଶନ ଶକ୍ତି ବଜାର, ଇଏ ହେଉଛି ମହିଳାମାନଙ୍କୁ ରୋଜଗାର ଦେବାର ପନ୍ଥା। ଇଏ ପନ୍ଥାକୁ ଆଗକୁ ନିଆଯିବ, ଯେଉଁଥିରେ ମହିଳା ଟ୍ରେନିଂ ବି ପାଇବେ, ବିକାଶ ବି ପାଇବେ, ବ୍ରାଣ୍ଡ ବି ଆସିବ। ଅପେକ୍ଷା କରନ୍ତୁ ମାସେ 2 ମାସ, ମିଶନ ଶକ୍ତି ତା କଳେବର ବଢ଼େଇବାକୁ ଯାଉଛି।
ପ୍ରଭାତୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ବିଜେପି ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ନିଜର ପ୍ରତିବଦ୍ଧତା ପୁଣି ଥରେ ଦୋହରାଇଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ସୁଧ ନାହିଁ, ଅର୍ଥାତ୍ 0% ଇଣ୍ଟରେଷ୍ଟରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ 10 ଲକ୍ଷ ଟଙ୍କାର ଋଣ ମିଳିପାରିବ। ମହିଳା କେନ୍ଦ୍ରୀୟ ଗ୍ରାମ୍ୟ ଅର୍ଥନୀତି ପାଇଁ ମୋଦିଙ୍କ ପ୍ରୟାସକୁ ମୋହନ ପୂରା କରିଛନ୍ତି ବୋଲି ପ୍ରଭାତୀ କହିଛନ୍ତି। ହେଲେ ସରକାର କରିଥିବା ଏସ୍ଏଚ୍ଜି ଗ୍ରୁପର ରିଷ୍ଟ୍ରକ୍ଚରକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଶହ ଶହ ଏସ୍ଏଚ୍ଜି ସଦସ୍ୟମାନେ ଏକାଠି ହୋଇ ବ୍ଲକ ଘେରାଉ କରିଛନ୍ତି। ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ରିଷ୍ଟ୍ରକ୍ଚରକୁ ବାତିଲ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ମହିଳା ସଶକ୍ତିକରଣର ଯୋଜନାକୁ ସଫଳ କରିବା ପାଇଁ କିଛି ମାତ୍ରାରେ ସଫଳ ହେଇଛନ୍ତି, କିନ୍ତୁ ଯେଉଁମାନେ ଏତେ କଷ୍ଟ କରିକିରି ଇଏ ଯେଉଁ ଯୋଜନାକୁ ସଫଳ କରିବା ପାଇଁ ବ୍ୟବସ୍ଥା କଲେ, ବର୍ତ୍ତମାନ ଏଇ ଯେଉଁ ନବନିଯୁକ୍ତ ନିର୍ବାଚିତ ଯେଉଁ ସରକାର, ସେ ମହିଳା ବିରୋଧୀ ଦୃଷ୍ଟିଭଙ୍ଗୀ ନେଇକରି ବର୍ତ୍ତମାନ ସେମାନଙ୍କର ବିଏଲ୍ଏଫ୍କୁ, ଜିପିଏଲ୍ଏଫ୍କୁ ଆଉ ଏବଂ ଏସ୍ଏଚ୍ଜିକି ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ଭାଙ୍ଗିକିରି ତା ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ଭାଙ୍ଗିବାର ଷଡ଼ଯନ୍ତ୍ର କରିଛି। ସେଇ ଷଡ଼ଯନ୍ତ୍ର ବିରୁଦ୍ଧରେ ମହିଳାମାନେ ଏକାଠି ହେଇଛନ୍ତି। ଆଜି ମହିଳାମାନେ ଏକାଠି ହେଇଛନ୍ତି। ଯଦି ସରକାର ଆମକୁ ନ୍ୟାୟ ନ ଦିଏ, ଯଦି ଆମ ଏସ୍ଏଚ୍ଜି ଅଚଳ ହୁଏ, ତାହେଲେ ଆମେ ଶାସନ କଳକୁ ବି ମଧ୍ୟ ଅଚଳ କରିବା ପାଇଁ ବାଧ୍ୟ ହେବୁ।